ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ଫରରେ ବେଆଇନ ପଥର ଚାଲାଣ ବେଳେ ପୋଲିସର ଚଢ଼ାଉ। ରାସ୍ତାରେ ପଥର ଢାଳି ଦେଇ ଗାଡ଼ି ନେଇ ଚମ୍ପଟ ମାରିଲେ ଡ୍ରାଇଭର। ତିନୋଟି ଗାଡ଼ିକୁ ଜବତ କରିବା ସହ ଡ୍ରାଇଭରକୁ ଅଟକ ରଖିଛି ପୋଲିସ। ସୂଚନା ଅନୁଯାୟୀ, ଗତକାଲି ବିଳମ୍ବିତ ରାତିରେ 20ରୁ ଉର୍ଦ୍ଧ୍ୱ ଡମ୍ଫରରେ ବେଆଇନ ଭାବରେ ପଥର ବୋଝେଇ କରି ବାଲେଶ୍ୱର ସୋର ଅଞ୍ଚଳରୁ କସାଫଳ ଅଭିମୁଖେ ଦ୍ରୁତ ଗତିରେ ଯାଉଥିବା ବେଳେ ଭଅଁରେଶ୍ୱର ଛକ ନିକଟରେ ସ୍ଥାନୀୟ ଲୋକେ ଗାଡ଼ିଗୁଡ଼ିକ ଅଟକାଇବାରୁ ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଥିଲା। ଫଳରେ ଡ୍ରାଇଭରମାନେ ଅଧା ରାସ୍ତାରେ ପଥର ଢାଳି ଗାଡ଼ି ନେଇ ଚମ୍ପଟ ମାରିଥିଲେ। ଖବର ପାଇ ସିଙ୍ଗଲା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗାଡ଼ି ସମେତ ପଥର ଚାଲାଣର କାଗଜପତ୍ର ମାଗିବାରୁ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ। ପୋଲିସ ତିନୋଟି ଡମ୍ଫର ଜବତ କରି ଥାନାକୁ ନେବା ସହ ଅଧିକ ତଦନ୍ତ ଜାରି ରଖିଛି। ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।